ଫାର୍ଷ୍ଟ ଥିଙ୍ଗ କହିବି ଯେ ଯେମିତି ଏବେ ଏକ୍ସପ୍ରେସ୍ ଟ୍ରେନ୍ ଆଉ ତାପରେ ବୁଲେଟ୍ ଟ୍ରେନ୍ ସବୁ ଆସିଗଲାଣି ଗୋଟେ ପରେ ଗୋଟେ, ଆଣ୍ଡ ଭୁବନେଶ୍ୱରରେ ଏବେ ମେଟ୍ରୋ ବି ଆସିଯିବ, ଠିକ୍ ଏକ୍ଜାକ୍ଟଲି ସେମିତି ଇକୋ ବେଲିଜାର ସଲୋନ୍ ଗୋଟେ ପରେ ଗୋଟେ ଦ୍ରୁତ ଗତିରେ ଆସି ଚାଲିଛି। So each time I get a call, like every 3-4 months ଆଉ ଗୋଟେ ନୂଆ ବ୍ରାଞ୍ଚ ଆସୁଛି, ଆଉ ଗୋଟେ ନୂଆ ଜାଗାରେ ଓପନିଂ ହେବାକୁ ଯାଉଛି। ସୋ ଏଇଠୁ ଆପଣ ବୁଝିପାରୁଥିବେ ଯେ ଇକୋ ବେଲିଜାର ଚାହିଦା କେତେ ବଢ଼ି ସାରିଛି ଭୁବନେଶ୍ୱରରେ। ଭୁବନେଶ୍ୱର ତ ଖାଲି କହିବିନି, ବାହାରେ ବି, ଅଲଗା ସିଟିଜ୍ରେ, ଓଡ଼ିଶା ବାହାରେ ବି ଏହାର ବ୍ରାଞ୍ଚ ଅଛି। And most important thing is it's a home grown brand. ଓଡ଼ିଶାର ଆପଣମାନେ ଜାଣିଥିବେ ସ୍ମୃତିକୁ, is very young, very talented. ବହୁତ କମ୍ ଏଜ୍ରେ ଗୋଟେ ପରେ ଗୋଟେ ବ୍ରାଞ୍ଚ ଖୋଲିବା, ଏତେ ଆଗକୁ ନେବା, ମ୍ୟାନେଜ୍ କରିବା, it's a tough job. କିନ୍ତୁ ତା ସହିତ ସମସ୍ତଙ୍କର, ମାନେ ଝିଅମାନଙ୍କର, ଝିଅ କ'ଣ କହିବି, both women and men, ସମସ୍ତଙ୍କର ବ୍ୟୁଟି, ସମସ୍ତଙ୍କର you know ଗ୍ରୁମିଂକୁ ଆଗକୁ ନେବା ପାଇଁକି ସେ ବହୁତ ହେଲ୍ପ କରୁଛନ୍ତି ସମସ୍ତଙ୍କୁ, because it is not always about looking, taking the best makeup, but skin care, hair care ଏସବୁ କେତେ ଇମ୍ପର୍ଟାଣ୍ଟ ହେଇଯାଇଛି ଆଜିର ଦିନରେ, because ଆମମାନଙ୍କ ଲାଇଫଷ୍ଟାଇଲ୍ ଏମିତି, ଆମେ ଏତେ ପଲ୍ୟୁସନ୍ରେ କାମ କରୁଛୁ, ଲାଇଟ୍ର ଏକ୍ସପୋଜର୍ ଏତେ ରହୁଛି, ସନ୍ ଏକ୍ସପୋଜର୍ ଏତେ ରହୁଛି। So it is always important to take good care of your skin and health and hair. ତ ସେଥିପାଇଁ କି ଇକୋ ବେଲିଜା ସବୁବେଳେ ଆଗରେ ଅଛି, and I'm very very proud କି I am associated with this brand for so many years now. ଏଇଟା ହେଉଛି 11th branch ଭୁବନେଶ୍ୱରରେ, ଆଉ ବାହାରେ ବି, ଓଡ଼ିଶା ବାହାରେ ବି ଅଛି। So very very proud.